ମୁଁ ଅନୁ, ଘର ଖୋର୍ଦ୍ଧା। ଏଇ ଷ୍ଟୋରି ମୋ ନିଜର। ମୋ ଘରେ ସ୍ୱାମୀ, ଦିଅର, ଶ୍ୱଶୁର ଓ ମୁଁ ରହୁ। ମୋ ଶାଶୁ ନାହାନ୍ତି। ମୋର ଲାଳନ ପାଳନ ମୋ ବାପା ଓ ମୋ ସାବତ ମା କରୁଛନ୍ତି। ପିଲାଦିନେ ବୋଉ ମରିଗଲା ପରେ ମୁଁ ସାବତ ମା ପାଖରେ ବହୁତ କଷ୍ଟରେ ବଢ଼ିଛି। ଦିନେ ଦିନେ ଖାଇବାକୁ ପଡ଼େନି, ଉପାସ ଶୋଇଯାଏ। ମୁଁ ଘରର ସବୁ କାମ କରେ, ତା ସହ ସାବତ ମାର ପିଲାମାନଙ୍କର ବି ଦେଖାଶୁଣା କରେ। ତଥାପି ମୁଁ ଗାଳି ଛଡ଼ା ମୋ ଜୀବନରେ ଆଉ କିଛି ପାଇନାହିଁ। ବାପା ସବୁବେଳେ ମାତାଲ ରହୁଥିଲେ। ତାଙ୍କର ମୋ ପାଇଁ ଚିନ୍ତା ନଥିଲା, କାରଣ ମୋ ସ୍ୱାମୀ ଜଣେ ଭଲ ପଇସା ବାଲା ଆଉ ସେ ଇଞ୍ଜିନିୟର, ବହୁତ ପଇସା କମାନ୍ତି। ହେଲେ ସବୁ ଜାଗାରେ ପଇସା କାମରେ ଲାଗେନି, ଯୋଉଟା ପ୍ରକୃତ ଖୁସି ସେଇଟା ନଥିଲା। ତାଙ୍କର ବାଣ୍ଡ ଉଠେ ନାହିଁ। ଚାଲନ୍ତୁ ଷ୍ଟୋରି ଭିତରକୁ ଯିବା। ମୋ ବାହାଘର 18 ବର୍ଷ ବୟସରେ ହୋଇଗଲା। ମୁଁ ବହୁତ ସୁନ୍ଦର, ଯିଏ ବି ଦେଖେ ରାଜି ହୋଇଯିବ। ଗାଁରେ ତ ବହୁତ ଟୋକା ମୋ ପଛରେ ପଡ଼ନ୍ତି, କିନ୍ତୁ ମୁଁ କାହାକୁ ଚାନ୍ସ ଦିଏନି, କାରଣ ମୋ ବୋଉ ନାହିଁ। ଏ ସାବତ, ସେଥିରେ ଏତେ କଷ୍ଟ କୁହନା ଆଉ। ବାପା ତ ମଦୁଆ, ଆସିବେ ଶୋଇବେ। ସେଥିପାଇଁ ମୋ ବାହାଘର ସାରି ମୋ ସାବତ ମା ତା ମୁଣ୍ଡରୁ ବୋଝକୁ ହାଲକା କରିଦେଲା। ମୋ ଶ୍ୱଶୁରଙ୍କର ଗାଁରେ 3-4 ଟ୍ରାକ୍ଟର ଅଛି ଏବଂ ପୂରା 10 ଏକର କାଜୁ ବଗିଚା ଅଛି। ମୋ ସ୍ୱାମୀଙ୍କୁ ଏ ବାସ୍ତବ ଦୁନିଆଟା ପର। ତାଙ୍କ କାମ ଭଲ ତ ସେ ଭଲ, ସେ ତାଙ୍କ ଦୁନିଆରେ ରୁହନ୍ତି। ମୁଁ ଏ ବାହାଘର ପ୍ରସ୍ତାବରେ ରାଜି ନଥିଲି, କିନ୍ତୁ ବୋଉ ରାଗିକି ଗାଳି କଲା, ବାବାଙ୍କ ସହ ଝଗଡ଼ା କଲା। ସେ ଚାହୁଁଥିଲା କି ମୁଁ ହଇରାଣ ହୁଏ। ଆଉ ବାବା ମୋତେ ବୁଝାଇ ଦେଲେ, ଆମେ ଗରିବ ଲୋକ, କିନ୍ତୁ ତୋ ପାଇଁ ବଡ଼ ଘରୁ ପ୍ରସ୍ତାବ ଆସିଛି। ଏମିତି ଘର ଭାଗ୍ୟରେ ଥିଲେ ମିଳେ ଏବଂ ତୋ ସ୍ୱାମୀଙ୍କର ପଇସାରେ ଅଭାବ ନାହିଁ, ରାଣୀ ପରି ରହିବୁ। ମୁଁ ବି ମୋ ସାବତ ମାର ବେଦନାରୁ ମୁକ୍ତ ହେବା ପାଇଁ ଚାହୁଁଥିଲି, ତେଣୁ ବାହାଘର ପ୍ରସ୍ତାବରେ ରାଜି ହୋଇଗଲି। ବାହାଘର ସରିବା ପରେ ମୁଁ ଶ୍ୱଶୁର ଘର ଆସିଗଲି, ଯୋଉଠି ରାତି ମୋ ଜୀବନର ପ୍ରଥମ ରାତି ଥିଲା। ମୋ ସ୍ୱାମୀଙ୍କର ସହ ଦୁଇଜଣ ଗୋଟିଏ ଖଟରେ ବସିଥିଲୁ। ସେ ପିଲାଙ୍କ ପରି କଥା କହୁଥିଲେ। ସେ ମୋ ସହ ଏମିତି 1-2 ଘଣ୍ଟା କଥା ହେଲୁ। ମୁଁ ମନେ ମନେ ଭାବୁଥିଲି, ଆଜି ମୁଁ ପ୍ରଥମ ଥର ପାଇଁ ସେକ୍ସର ସ୍ୱାଦ ଚାଖିବି, କିନ୍ତୁ ସେ ମୋ ପ୍ରତି କୌଣସି ଉତ୍ସାହ ଦେଖାଯାଉନଥିଲା। ମୁଁ ଭାବିଲି, ଯଦି ମୁଁ ଏ ଘରକୁ ସମ୍ଭାଳିବି ଓ ମୋ ପତିକୁ ଦାୟିତ୍ୱ ପାଇଁ ଆସିଛି, ମୁଁ ପ୍ରଥମେ ଆରମ୍ଭ କରିବା ଦରକାର। ମୁଁ ତାଙ୍କର କପଡ଼ା ଖୋଲିଦେଲି ଓ ମୁଁ ମୋ ନିଜର କପଡ଼ାକୁ ଖୋଲିଦେଲି। ମୁଁ ଖାଲି ବ୍ରା ଆଉ ପ୍ୟାଣ୍ଟିରେ ଥିଲି। ମୋର ବଡ଼ ବଡ଼ ଦୁଧ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଛୁଇଁ ନଥିଲେ, ସେ ଉତ୍ସୁକ ହେଉଥିଲା ଚିପା ଖାଇବା ପାଇଁ, କିନ୍ତୁ ସେ ଛୁଇଁଲେ ନାହିଁ। ମୁଁ ବ୍ରା ଓ ଚଡ଼ି ଖୋଲିଦେଲି। ଲାଇଟ୍ ବି ଜଳୁଥିଲା। ମୁଁ ତାଙ୍କୁ ଧରି ତାଙ୍କ ଓଠରେ କିସ୍ କଲି। ଦୁଧ ଦୁଇଟାକୁ ଛାତି ଉପରେ ରଖି ରଗଡ଼ୁଥିଲି। ଅଣ୍ଟାକୁ ଧରି ତାଙ୍କ ବାଣ୍ଡକୁ ହାଲକା ଧକ୍କା ମାରିଲି। ମୋର ଦେହରେ ଗରମ ବଢ଼ି ଚାଲିଥାଏ। ବିହା ଓଦା ହୋଇ ଯାଉଥିଲା। ମୋ ଦେହ ଥରି ଉଠୁଥାଏ। ମୋତେ ବାଣ୍ଡ ଦରକାର ଥିଲା। ମୁଁ ମୋ ହାତକୁ ତଳକୁ କଲି ଆଉ ଯେତେବେଳେ ତାଙ୍କ ବାଣ୍ଡକୁ ଛୁଇଁଲି, ମୋ ପାଦ ତଳୁ ମାଟି ଖସିଗଲା। ବାଣ୍ଡ ଟେଙ୍ଗେଇ ନଥିଲା, ଏତେ ଛୋଟ, ପୁରା ଛୋଟ ଛୁଆଙ୍କ ନୁନୁ ପରିକା ଥିଲା। ମୁଁ ତାଙ୍କୁ କହିଲି, ଏ କ'ଣ? ସେ କହିଲେ, ମୋର ସବୁବେଳେ ତ ଏମିତି, କିନ୍ତୁ ଡାକ୍ତର ବାବୁ କହୁଥିଲେ ତୋର ଏଇଟା ଦିନେ ବଡ଼ ହେବ। ମୁଁ କାନ୍ଦିବାକୁ ଲାଗିଲି। ମନେ ମନେ ଭାବିଲି, ମୋ ଜୀବନ ବର୍ବାଦ ହୋଇଗଲା। ମୁଁ ଖଟରେ ବସି କାନ୍ଦୁଛି ଆଉ ଏପଟେ ମୋ ସ୍ୱାମୀ ଶୋଇପଡ଼ିଲେଣି। ମୋତେ ଆହୁରି କଷ୍ଟ ଲାଗିଲା। ମୁଁ ମୋ ଶାଢ଼ୀ ପିନ୍ଧି କବାଟ ଖୋଲି ବାହାରକୁ ଆସିଗଲି। ମୁଁ ଟଏଲେଟ୍ ଯାଇ ମୁଁ ମୋ ରୁମକୁ ଯାଇଥିଲି। ପଛପଟୁ ମୋ ହାତକୁ ମୋ ଦିଅର ଭିଡ଼ି ଧରିଲେ ଆଉ ମୋ ରୁମକୁ ବାହାର ପଟୁ ଲକ୍ କରିଦେଲେ। ମୁଁ ତାଙ୍କୁ ପଚାରିଲି, ଏ କ'ଣ କରୁଛ? ଏବେ ଆଉ କିଛି ହୋଇପାରିବନି। ତୁମେ ଜାଣିଛ ମୋ ସ୍ତ୍ରୀ ନାହିଁ, ମୋ ଭାଇ ନପୁଂସକ, ସେ ତୁମକୁ ଖୁସି ଦେଇ ପାରିବ ନାହିଁ। ଆଉ ତୁମେ ତୁମ ବାପ ଘରୁ ବି ଯାଇପାରିବ ନାହିଁ, କାରଣ ତୁମ ସାବତ ମାର ଗାଳି ତୁମକୁ ଅପେକ୍ଷା କରିଛି। ଏମିତି ବି ହୋଇପାରେ ତୁମ ଦୁଷ୍ଟାମି ମା ତୁମକୁ ବେଶ୍ୟା କୋଠରୀକୁ ବିକ୍ରି କରିଦେଇପାରେ। ମୁଁ ସବୁ କଥା ବୁଝି ସାରିଥିଲି। ମୁଁ ବୁଝିଗଲି ଯେ ମୋ ବୋଉ ଏଠି କି ମୋତେ ହଇରାଣ ହେବା ଦେଖିବା ପାଇଁ ଛାଡ଼ିଛି, ଆଉ ଦିଅର ମୋତେ ମୋହରା ବନେଇ ତାର ସ୍ତ୍ରୀ କରିବାକୁ ଚାହୁଁଛି। ମୁଁ ଭାବିଲି, ଯଦି ମୁଁ ଏଠି କିଛି ବି ନିଷ୍ପତ୍ତି ନେବି, ସବୁ ମୋ ବିପକ୍ଷରେ ଯିବ। ସେଥିପାଇଁ ମୁଁ ତାଙ୍କୁ ଆଲିଙ୍ଗନ କଲି। ସେ ପାଖାପାଖି 23 ବର୍ଷ ବୟସରେ ଆଉ ମୁଁ 17 ବର୍ଷ। ସେ ମୋତେ ତାଙ୍କ ଦୁଇ ହାତରେ ଟେକି ତାଙ୍କ ବେଡରୁମକୁ ନେଇଗଲେ। ସେ ତାଙ୍କ ରୁମକୁ ବହୁତ ଭଲ ଭାବରେ ସଜାଇ ରଖିଥିଲେ। ଗୋଲାପର ଫୁଲ ବିଛଣାରେ ପଡ଼ିଥିଲା। ରଜନୀଗନ୍ଧାର ମାଳ ଖଟ ଚାରିପଟେ ସଜା ହୋଇଥିଲା। ସେ ମୋତେ ଗୋଟେ ସୁନାର ଚେନ୍ ଦେଲେ ଓ ମୋତେ ତାଙ୍କ ବାହୁରେ ଧରିନେଲେ। ସେ ଯେମିତି ଆଗରୁ ଏସବୁ ପ୍ଲାନ୍ କରିଥିଲେ। ମୁଁ ଆଉ କିଛି ଉପାୟ ନ ପାଇ ତାଙ୍କର ପ୍ରତିଟି ଆଦେଶକୁ ମାନି ଚାଲିଥିଲି। ସେ ମୋତେ ଠିଆ କରି ମୋର ଲୁଗାକୁ ବୁଲେଇ ବୁଲେଇ ଖୋଲିବାରେ ଲାଗିଲେ ଆଉ ମୋତେ ଭିଡ଼ି ଆଣି ମୋ ପେଟକୁ କିସ୍ କଲେ।
ଆଉ ପେଟକୁ ଚିପିଲେ। ତାପରେ ସେ ମୋର ସାୟା ଡୋରକୁ ବି ଖୋଲିଦେଲେ। ଏବେ ମୁଁ ଖାଲି ବ୍ରା ଆଉ ପ୍ୟାଣ୍ଟିରେ ଥିଲି। ନିଜ ନିଜକୁ ବହୁତ ଖରାପ ଲାଗୁଥାଏ। କ'ଣ ହେଲା, ମୋ ସହ ଟିକେ ସୁଖ ପାଇଁ ଅନ୍ୟ ଆଗରେ ଲଙ୍ଗଳା ହେଉଛି। କାହାକୁ ବା ବାହା ହେଲି ଆଉ କାହା ସହ କ'ଣ କରୁଛି। ମୁଁ ଆଖି ବୁଜି ଠିଆ ହୋଇଥିଲି। ସେ ତାଙ୍କର ସବୁ କରି ଚାଲିଥାନ୍ତି। ସେ ମୋ ଦୁଧକୁ ବ୍ରା ଉପରେ ଚିପୁଥିଲେ। ମୋ ପ୍ୟାଣ୍ଟ ଉପରେ ବିଆରେ ଆଙ୍ଗୁଠି ମାରୁଥିଲେ। ମୋତେ କାଉଲ ବାଉଲ କରି କିସ୍ କରିବା ପରେ ଲାଗିଥିଲେ। ସେ ସେଇ କିସ୍ କଲାବେଳେ କେତେବେଳେ ମୋ ବ୍ରା ଖୋଲି ଦେଇଛନ୍ତି ମୁଁ ଜାଣିପାରିଲିନି। ମୋତେ ଭିଡ଼ି ଆଣି ଖଟରେ ଶୁଆଇଦେଲେ ଆଉ ହାତରେ ମୋ ପ୍ୟାଣ୍ଟ ଖୋଲିଦେଲେ। ଆଉ ସେ ମୋର ବିଆ ବାଳକୁ ଆଉଁସି ଆଉଁସି ଭିଡ଼ି ଦେଉଥାନ୍ତି। ମୋ ପାଟିରୁ ଉଃ ଆଃ ଉଃ ଏମିତି କିଛି ବାହାରି ପଡ଼ୁଥିଲା। ମୁଁ ବି ଦିଅର ପ୍ରେମରେ ଉବୁଟୁବୁ ହେଉଥିଲି। ମୁଁ ତାଙ୍କ ଗେଞ୍ଜି ଆଉ ପ୍ୟାଣ୍ଟ ଖୋଲି ବାଣ୍ଡକୁ ପାଟିରେ ନେଇ ଚୁଚୁମିବାକୁ ଲାଗିଲି। ଟୋକା ବୟସରେ ତାଙ୍କ ବାଣ୍ଡ ପୂରା ତାଗଡ଼ା ଥାଏ। ମୋତେ ବହୁତ ଖୁସି ଲାଗୁଥିଲା। ସେ ମୋତେ ତଳକୁ ଭିଡ଼ିନେଲେ ଓ ମୋର ଗୋଡ଼ ଦୁଇଟାକୁ ମେଲା କରି ମୋ ବିଆରେ ବାଣ୍ଡକୁ ସେଟ୍ କରି ପେଲିବାକୁ ଲାଗିଲେ। ମୋର ତ କୁଆଁରୀ ବିଆ, ବହୁତ ଟାଇଟ୍ ଥିଲା। ତେଣୁ ତାଙ୍କୁ ବହୁତ ବାର ଚେଷ୍ଟା କରିବାକୁ ପଡ଼ିଲା। କିଛି ସମୟ ପ୍ରୟାସ ପରେ ସେ ତାଙ୍କ ବାଣ୍ଡର ଟୋପାକୁ ମୋ ବିଆରେ ପୂରାଇ ଦେଲେ। ମୁଁ କଷ୍ଟ ସହି ନପାରି ଚିତ୍କାର କଲି, ଉଃ ଆଃ ଆଃ, ମରିଗଲି ଲୋ, ପ୍ଲିଜ୍ ଛାଡ଼ିଦିଅ, ବହୁତ କାଟୁଛି। ଦିଅର ମୋ ପାଟିକୁ ଚାପି ଧରିଲେ, କାଳେ ମୋ ସ୍ୱାମୀ ମୋ ଶବ୍ଦରେ ଉଠିପଡ଼ିବେ। ମୋ ଦୁଧକୁ ଚିପି ଚିପି ମୋ କାନ ପାଖରେ କହିଲେ, ଭାଉଜ ରାଣୀ, ତୁମର ଏଇଟା ପ୍ରଥମ ଥର, ତେଣୁ କଷ୍ଟ ଟିକେ ଲାଗିବ। କଷ୍ଟକୁ ସହିଯାଅ, ପରେ ମଜା ଲାଗିବ। ସେ ମୋ ଦୁଧକୁ ଚିପି ଚାଲିଥିଲେ ଆଉ ତଳେ ମୋ ବିଆରେ ତାଙ୍କ ବାଣ୍ଡ ଟୋପା ସେମିତି ପଶିକି ଥାଏ। ମୁଁ କିଛି ସମୟ ପରେ ଶାନ୍ତ ହେବା ପରେ ସେ ମୋତେ କହିଲେ, ଭାଉଜ ରାଣୀ, ଏଥର କଷ୍ଟ ହେଲେ ପାଟି କରିବନି, କଷ୍ଟକୁ ସହିନେବ। ଏତିକି କହି ସେ ଗୋଟେ ନିର୍ଘାତ ପ୍ରହାର କଲେ। ମୋ ବିଆ ମୋ ଦେହ ଦରଜରେ କମ୍ପୁଥାଏ। ମୁଁ ତାଙ୍କୁ ମାନି ପାଟିକୁ ଚାପି ଉଁ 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 ହେଉଥାଏ। ମୋ ଛାତି ଉଠୁଥାଏ ପଡ଼ୁଥାଏ, ଆଖି ବୁଜି ହେଇଯାଉଥିଲା। ସେ ଯାହା ବି ହେଉ, ସେ କଷ୍ଟ ମିଠା ଲାଗୁଥିଲା। ମୋ ବିଆରୁ ଅଳ୍ପ ଟିକେ ରକ୍ତ ବାହାରି ଆସିଲା। ମୁଁ ଦିଅରଙ୍କୁ କହିଲି, ଧୀରେ କର, ନହେଲେ ମୁଁ ମରିଯିବି। ସେ ଧୀରେ ଧୀରେ ପ୍ରାୟ 10 ଧକ୍କା ମାରିବା ପରେ ବିଆ ଟିକେ ମେଲା ହେଲା ଓ ମୋ ଦରଜ କମିବାକୁ ଲାଗିଲା। ମୁଁ ଦିଅରଙ୍କୁ କହିଲି, ଜୋରରେ ଘେଅଁ। ସେ ମୋତେ ଜୋର ଜୋରରେ ଘେଇଁବାକୁ ଲାଗିଲେ। ତାଙ୍କ ଜଙ୍ଘ ଓ ମୋ ଜଙ୍ଘ ମାଡ଼ ହୋଇ ଆଉ ଏକ ଶବ୍ଦ ସୃଷ୍ଟି ହେଉଥିଲା। ମୁଁ ତାଙ୍କ ଦେହକୁ ଧରି ଦେହ ସାରା ଚୁମ୍ବନ ଦେଉଥିଲି। ସେ ମୋତେ 25 ମିନିଟ୍ ଜୋର ଜୋରରେ ଘେଇଁଲା ପରେ ତାଙ୍କର ସବୁ ବୀଜ ମୋ ବିଆ ଭିତରେ ଛାଡ଼ିଦେଲେ। ତା ଭିତରେ ମୁଁ ଦୁଇଥର ଝଡ଼ି ସାରିଥିଲି। ସେ ଝଡ଼ିଯିବା ପରେ ମୋ ଉପରେ ସେମିତି ଶୋଇଗଲେ। ମୁଁ ଆଉ ଉଠି ନପାରି ହାଲିଆ ହୋଇ ସେମିତି ଶୋଇଗଲି। ପାଖାପାଖି 2:30 ହେବ ମୋ ନିଦ ଭାଙ୍ଗିଗଲା। ମୋ ଦିଅର ସେମିତି ମୋ ଉପରେ ଶୋଇଥାନ୍ତି। ମୁଁ ତାଙ୍କୁ ତଳକୁ ପେଲି ମୁଁ ଉଠିକି ଆଉ ମୋ ପ୍ୟାଣ୍ଟ ଆଉ ବ୍ରା ପିନ୍ଧିଲି। ଲୁଗା ପିନ୍ଧିବାକୁ ଆଉ ଇଚ୍ଛା ହେଲାନି। ମୁଁ ସେମିତି ଲୁଗାକୁ କେନ୍ଦେଇ ଧରି ମୋ ସ୍ୱାମୀଙ୍କ ରୁମକୁ ଗଲି।